ବିରଳ କଇଁଛ ପିଠିରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି। ବାରିପଦା ବ୍ଲକ ଅନ୍ତର୍ଗତ ବାହାଦୁରପୁର ଗାଁରେ ଦେଖିବାକୁ ମିଳିଛି ବିରଳ କଇଁଛ। ଗାଁର ଜଣେ ଯୁବକ ଗାଁ ପାଖ ଝରଣାକୁ ଯାଇଥିବା ବେଳେ ବିରଳ କଇଁଛଟିକୁ ଦେଖିଥିଲେ। ତେବେ ଯୁବକ ଜଣକ ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଜଣାଇବା ପରେ କଇଁଛଟିକୁ ଉଦ୍ଧାର କରି ଗାଁକୁ ଆଣିଥିଲେ। କଇଁଛଙ୍କର ପିଠିରେ ଜଗନ୍ନାଥଙ୍କ ପ୍ରତିଛବି ଥିବା ଦେଖି ଲୋକେ ବେଶ୍ ଭାବବିହ୍ୱଳିତ ହୋଇ କଇଁଛକୁ ପୂଜା କରୁଛନ୍ତି ଧୂପ ଦୀପ ଦେଇ।
ଏଇ କାଞ୍ଚି ଖାଳକୁ ମାଛ ଧରିବା ପାଇଁ ଯାଇଥିଲି। ଯାଇକି ସେଠି ମାଛ ଧରୁଥିଲି। ସେଠି ତାପରେ ସେଇ ଜିନିଷଟା ମିଳିଗଲା। ଆଉ ଆମେ ଏତେ ଜାଣିପାରିଲେନି ସେଇଟା କଛିମଟା ନା ଠାକୁରଟା। ତାପରେ ଦେଇକି ନେଇ ଆସିଲି ମୁଁ ଘରକୁ।
ସେଇ ମୁଢ଼ି ଦେଲେ ହେଲା, ମୁଢ଼ି ଦେଲେ, ମୁଢ଼ି ଦେଇକି ସେଇ ବାଲ୍ଟିରେ ରଖିଲେ। ଦେଇକି ଆମେ କହୁଛୁ ଏଇଟା ତ ଠାକୁର ଏମିତି ଦେଖାଯାଉଛି, ୟାକୁ ମାରିବା ନାହିଁ, କିଛି ନାହିଁ, କାହାକୁ କିସ କହିବି।
ସେଠି ଯେତେବେଳେ ଦେଖିଲା, ସେତେବେଳେ ଘରକୁ ନେଇ ଆସିଲା ବେଳେ ସମସ୍ତେ ଦେଖିବାକୁ ଉତ୍ସାହିତ ବହୁତ।